ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରମୋଦ କୁମାର ବେହେରା, ଗୁଗୁଲ ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଆଉ ଏକ ନୂତନ ଅଧ୍ୟାୟରେ ସ୍ୱାଗତ ଓ ଅଭିନନ୍ଦନ ଜଣାଉଛି। ଆଜି ଆସନ୍ତୁ ଆଉ ଏକ ନୂତନ ବିଷୟରେ ଆଲୋଚନା କରିବା, ଯାହାର ନାଁ ହେଉଛି ଡାଇବେଟିସ୍ ବା ମଧୁମେହ। ଏବେ ଦେଖାଯାଉଛି ପ୍ରାୟ ଅଧିକାଂଶ ବ୍ୟକ୍ତି ଡାଇବେଟିସ୍ ବା ମଧୁମେହ ରୋଗରେ ଆକ୍ରାନ୍ତ ହେଉଛନ୍ତି। ତେଣୁ ମୁଁ ଚିନ୍ତା କଲି, ଡାଇବେଟିସ୍ ବା ମଧୁମେହ ରୋଗ ସମ୍ବନ୍ଧରେ ମୋର ଜ୍ଞାନ ମତେ ସମ୍ୟକ ଆଲୋଚନା କରିବି। ତେବେ ଆସନ୍ତୁ ମଧୁମେହ ରୋଗ ସମ୍ବନ୍ଧରେ ଜାଣିବା। ମଧୁମେହ ରୋଗ କହିଲେ ରକ୍ତରେ ଗ୍ଲୁକୋଜ ବା ଚିନିର ମାତ୍ରା ଅଧିକ ହେଲେ ତାହାକୁ ଆମ୍ଭେ ମଧୁମେହ ରୋଗ ବା ଡାଇବେଟିସ୍ ରୋଗ ବା ବହୁମୂତ୍ର ରୋଗ ବୋଲି କହିବା। ଏହି ରୋଗ ହେଲେ ଏହାର ଚିକିତ୍ସା କରିବା ନିତାନ୍ତ ଜରୁରୀ। ଯଦି ଏହି ରୋଗକୁ ଚିକିତ୍ସା କରା ନଯାଏ, ତାହେଲେ ଅନେକ ଜଟିଳତା ଦେଖାଯିବାର ସମ୍ଭାବନା ରହିଥାଏ। ଏହି ରୋଗ ହୋଇଥାଇପାରେ ବୋଲି ଆମେ କିପରି ଜାଣିବା? ଏହି ରୋଗର ଲକ୍ଷଣ କ'ଣ? ଏହି ରୋଗର ଲକ୍ଷଣ ହେଉଛି, ଏକରେ ହେଉଛି ଅଧିକ ଶୋଷ ଲାଗିବା, ଦ୍ୱିତୀୟରେ ଅଧିକ ପରିସ୍ରା ଲାଗିବା, ତୃତୀୟରେ ଓଜନ କମିଯିବା ଏବଂ ଅଧିକ ଭୋକ ଲାଗିବା, ଅଧିକ ଥକା ଲାଗିବା ବା ଦୁର୍ବଳ ଲାଗିବା, ଆଖିକୁ ଝାପ୍ସା ଦେଖାଯିବା, ଯୌନାଙ୍ଗରେ ଘା ହେବା, ଯୌନ ଶକ୍ତି କମିଯିବା, ଗୋଡ଼ ଝିମଝିମ ହେବା। ଘା ଗୋଟେ କୌଣସି ଆମ ଶରୀରରେ ଘା ହେଲେ ସେ ଘାଟା ଶୁଖିବ ନାହିଁ ଯଦି ଆପଣଙ୍କର ଡାଇବେଟିସ୍ ରହିଛି। ଆଉ କେତେକଙ୍କର ଡାଇବେଟିସ୍ ବା ମଧୁମେହ ଲକ୍ଷଣ ନଥାଇ ମଧ୍ୟ ଏହି ଡାଇବେଟିସ୍ ରୋଗ ହୋଇଥାଏ। ଏହି ରୋଗ କେଉଁମାନଙ୍କୁ ଅଧିକ ହେବ ବୋଲି ଆମେ ଭାବିବା ନା, ଏହି ରୋଗ କେଉଁମାନଙ୍କୁ ଅଧିକ ହେବ ନା, ଏକରେ ପରିବାରର ବାପା, ମା କିମ୍ବା ସମ୍ପର୍କୀୟ ଲୋକଙ୍କର ମଧୁମେହ ରୋଗ ଥିଲେ ଏହି ମଧୁମେହ ରୋଗ ହେବ। 35 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଏହି ରୋଗ ହେବାର ଆଶଙ୍କା ଅଧିକ ଥାଏ। ଯେଉଁମାନେ ଆଳସ୍ୟପରାୟଣ ବ୍ୟକ୍ତି, ସେମାନଙ୍କୁ ମଧ୍ୟ ଏହି ରୋଗ ହେବାର ସମ୍ଭାବନା ରହିଛି। ଏହି ମଧୁମେହ ରୋଗ କେତେ ପ୍ରକାର ଆଜ୍ଞା? ମଧୁମେହ ରୋଗ ହେଉଛି ଟାଇପ୍ 1 ଡାଇବେଟିସ, ଟାଇପ୍ 2 ଡାଇବେଟିସ, ଗର୍ଭାବସ୍ଥାରେ ଡାଇବେଟିସ୍। ଏବଂ ଅନୁସନ୍ଧାନରୁ ଜଣାଯାଇଛି ଯେ ପ୍ରତି 100 ଡାଇବେଟିସ୍ ରୋଗୀ ମଧ୍ୟରେ 98 ଜଣଙ୍କୁ ଟାଇପ୍ 2 ଡାଇବେଟିସ୍ ହୋଇଥାଏ। ଯଦି ଜଣକୁ ଡାଇବେଟିସ୍ ହୋଇଥାଏ, ତାହେଲେ କେଉଁ ପ୍ରକାର ପରୀକ୍ଷା କରିବା ଉଚିତ? ଏକରେ ହେଉଛି ରକ୍ତ ଶର୍କରା ପରୀକ୍ଷା ବା ଫାଷ୍ଟିଂ ବ୍ଲଡ ସୁଗାର। ଖାଲି ପେଟରେ ରକ୍ତ ପରୀକ୍ଷା କରାଯିବ, ଫାଷ୍ଟିଂ ବ୍ଲଡ ସୁଗାର ବା ରକ୍ତ ଶର୍କରା ପରୀକ୍ଷା। ଯେଉଁମାନେ ଦୀର୍ଘ ଦିନ ଧରି ଡାଇବେଟିସ୍ ଚିକିତ୍ସାରେ ଅଛନ୍ତି, ସେମାନେ ଅତି କମରେ ବର୍ଷକୁ ଦୁଇଥର ରକ୍ତ ଶର୍କରା ପରୀକ୍ଷା କରିବା ଉଚିତ। ଦ୍ୱିତୀୟରେ ହେଉଛି HbA1c। 2-3 ମାସ ଧରି ରକ୍ତ ଶର୍କରା ନିୟନ୍ତ୍ରିତ ଅଛି କି ନାହିଁ ଜାଣିବା ପାଇଁ ଏହି HbA1c ପରୀକ୍ଷା କରାଯାଇଥାଏ। ତୃତୀୟରେ ହେଉଛି ରକ୍ତଚାପ ପରୀକ୍ଷା ବା ବ୍ଲଡ ପ୍ରେସର। ଆପଣ ନିୟମିତ ବ୍ୟବଧାନରେ ବ୍ଲଡ ପ୍ରେସର ପରୀକ୍ଷା କରିବା ଉଚିତ। ତାପରେ ଲିପିଡ ପ୍ରୋଫାଇଲ। ଏହି ଲିପିଡ ପ୍ରୋଫାଇଲ କ'ଣ ଆଜ୍ଞା? ରକ୍ତରେ ଚର୍ବି ଅଂଶର ମାତ୍ରା ଜାଣିବାକୁ ଏହି ଲିପିଡ ପ୍ରୋଫାଇଲ ପରୀକ୍ଷା କରାଯାଇଥାଏ। ଓଜନ, ବୟସ ଓ ଉଚ୍ଚତା ଅନୁସାରେ ଓଜନ ଠିକ୍ ରହିବା ଜରୁରୀ। ଏହାର ମଧୁମେହ ରୋଗର ଚିକିତ୍ସା, ଜୀବନଶୈଳୀ ପରିବର୍ତ୍ତନ ଡାଇବେଟିସର ମୂଳ ଚିକିତ୍ସା। ମେଡ଼ିସିନ ଖାଇବା ଅପେକ୍ଷା ବା ଔଷଧ ସେବନ ଅପେକ୍ଷା ଆପଣଙ୍କର ଜୀବନଶୈଳୀର ଟିକେ ପରିବର୍ତ୍ତନ ଆଣିଲେ ଡାଇବେଟିସ୍ ରୋଗ ନ ହେବାର ସମ୍ଭାବନା ଅଧିକ ରହିଥାଏ। ଯଥା ଖାଦ୍ୟପେୟ, ଯୋଗ, ବ୍ୟାୟାମ, ମାନସିକ ସନ୍ତୁଳନ ରକ୍ଷା କରିବା, ହିଂସା, ଲୋଭ, ଆସକ୍ତି ଛାଡ଼ିବା, ଉତ୍ତମ ପାରିବାରିକ ସମ୍ବନ୍ଧ ରଖିବା, ନିଶାଦ୍ରବ୍ୟ ବର୍ଜନ କରିବା ଓ 8 ଘଣ୍ଟା ନିଦ୍ରା ଯିବା ଇତ୍ୟାଦି। ଏହି ସବୁ ସତ୍ତ୍ୱେ ଯଦି ଡାଇବେଟିସ ନିୟନ୍ତ୍ରଣ ନ ରୁହେ, ତାହାହେଲେ ଆପଣ ଔଷଧ ଓ ଇନ୍ସୁଲିନର ସାହାଯ୍ୟ ନେଇପାରିବେ। ସବୁଠାରୁ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମ୍ଭ ଶରୀରରେ ଥିବା ପାନକ୍ରିଆସ ବା ଅଗ୍ନାଶୟରୁ ଇନ୍ସୁଲିନ ନିର୍ଗତ ହୋଇଥାଏ, ଯାହାକି ରକ୍ତରେ ଥିବା ଚିନିର ଭାରସାମ୍ୟକୁ ରକ୍ଷା କରିଥାଏ। ଯଦି ପାନକ୍ରିଆସରୁ ବା ଅଗ୍ନାଶୟରୁ ଇନ୍ସୁଲିନ ନିର୍ଗତର ପରିମାଣ କମ୍ ହୋଇଥାଏ, ତାହାହେଲେ ରକ୍ତରେ ଗ୍ଲୁକୋଜର ପରିମାଣ ବଢ଼ିଯାଇ ଡାଇବେଟିସ୍ ହୋଇଥାଏ। ତେଣୁ ପାନକ୍ରିଆସ ବା ଅଗ୍ନାଶୟର ଯତ୍ନ ନେବା ନିତ୍ୟାନ୍ତ ଜରୁରୀ। ଅତ୍ୟଧିକ ମଦ୍ୟପାନ ଓ କଟୁ ମସଲାଯୁକ୍ତ ଖାଦ୍ୟ ଅଗ୍ନାଶୟକୁ କ୍ଷତି ପହଞ୍ଚାଇଥାଏ। ବେଳେବେଳେ ଅଗ୍ନାଶୟ ଜୀବାଣୁମାନଙ୍କ ଦ୍ୱାରା ମଧ୍ୟ ସଂକ୍ରମିତ ହୋଇଥାଏ। ସାଧାରଣ ଭାବରେ ଅଗ୍ନାଶୟ ବିଶେଷ ରୋଗଗ୍ରସ୍ତ ହୁଏ ନାହିଁ। ଯାହା ହେଉ, ଆପଣମାନେ ଧୈର୍ଯ୍ୟର ସହିତ ମୋ ଭିଡ଼ିଓଟିକି ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓଟି କିପରି ଲାଗିଲା, ମତାମତ ଦେବାକୁ ଭୁଲିବେ ନାହିଁ। ରହିଲି, ନମସ୍କାର ଆଜ୍ଞା।